ଶକୁନି ମନ୍ତ୍ରଣାରେ ମରିବ। ଜାଣିପାରୁନି, ବୁଝେ ନା ମାନ ଚକ୍ରବର୍ତ୍ତୀ।
ମାମା।
କୋଉଠି ଅଛି ଜାଣିଛ?
ମାମା।
ବିରାଟ ରାଜ୍ୟରେ ସେ ଗାଈ ଅଛି, ନାଁଟା ହଉଛି ପୃଥନା।
ମାମା, ବନ୍ଦ କର। ଏଠି ଗାଈ ଆଣିବାକୁ ଯିବି କି ମରିବାକୁ ଯିବି?
ଅସୁବିଧା।
କୀଚକ ଅଛି।
କିଚକ।
ବିରାଟକୁ ଭୟ ନାହିଁ, କୀଚକ।
ଡରିଲା, ଡରିଲା, କିଚକକୁ ଡରିଲା।
ହେଲେ
କହିଲା ନାହିଁ କିଚକ ପ୍ରାଣ, କେହୁ କରିବ ତ୍ରାଣ। କିଚକ ନାହିଁ।
ମାମା।
କିଚକଟା ପରା ମରିଗଲାଣି।
ମାମା।
କିଚକ ଆଉ ନାହିଁ।
କୀଚକ।
କେଉଁ ଦିନ ଠାରୁ କିଚକ ମରିଗଲାଣି।
ମାମା, କୀଚକଟାକୁ କିଏ ମାରିଦେଲା?
ହଁ।
ହେଇଟା ଭାରି ଡେଞ୍ଜର, ହେଇ ଗୋଟାକୁ ଭାରି ଡେଞ୍ଜର।
ଏବେ ତ କିଚକ ନାହିଁ।
ଆଣିବା।
କେବଳ ବିରାଟ ରାଜାଟା ଅଛି।
ହଁ।
ବିରାଟ ରାଜାକୁ ଡରୁଛୁ କି?
ଭୟ ନାହିଁ, ବିରାଟକୁ ଦଳି ଦେବି। ବିରାଟକୁ ଭୟ ନାହିଁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ଶକୁନିର କୁମନ୍ତ୍ରଣାରେ ସେ ପୃଥନା ନାମକ ଗାଈକି ଚୋରି କରିବ ବୋଲି ବିରାଟ ରାଜ୍ୟକୁ ସୈନ୍ୟ ସାମନ୍ତ ଧରି ଚାଲିଲା।
ହଁ। ହେଲା। ବୋଲି
ପୁଅ। ବସ ବସ ବସ, ଗୋଟା ପଦ ବୋଲୁଛି ଶୁଣ, ଶ୍ଲୋକ ଟିକେ ବୋଲୁଛି।
ବୋଲ।
ରାଘବ ପାଣ୍ଡବୀୟ
ବାବା।
ଦୋମୁଖୀ ନାଟକ କେତିକି ବେଳରେ ବାହାରିଲା, କାହାକୁ କାହାକୁ ସାଙ୍ଗରେ ନେଇକିରି ବାହାରିଲା। କହିଲେ ସମଗ୍ର ବୈକର୍ତ୍ତନ ଶକ୍ତି ଅଗ୍ରେ ସୁତମାର୍ଥ ସଧାତ ରାଷ୍ଟ୍ରୀ ତଦା ଶରତ କାଳେ ତରାଜ୍ଞ ବିନିଷ୍ପତ ଜୀବ ଧନରୁ ରୁଦ୍ଧା। ବାହାରିଛି ଆଜି ସୈନ୍ୟ ସାମନ୍ତକୁ ସଜ କରି।
ଦୁର୍ଯ୍ୟୋଧନ।
ପୁଅ, ସମଗ୍ର ବୈକର୍ତ୍ତନ ଶକ୍ତି ଅଗ୍ରେ ବିକର୍ତ୍ତନସ୍ୟ ଅପତ୍ୟେ ପ୍ୟୁମାନୀତି ବୈକର୍ତ୍ତନ। ବିକର୍ତ୍ତନ କହିବା ଅର୍ଥ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ପୁଅ କର୍ଣ୍ଣଙ୍କର ବଳକୁ ଆଗରେ ରଖି ସେଦିନ ଧେନୁ ଚୋରି କରିବ ବୋଲି କୁରୁପତି ଦୁର୍ଯ୍ୟୋଧନ ବାହାରିଛି।
ହଁ।
ବାହାରିଛି ରେ।
ବାହାରିଲା।
କହିଲେ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ, ଆଗେଇ ଚାଲ।
ବାଗେଇ ଚାଲ, ବାଗେଇ ଚାଲ, ବାଗେଇ ଚାଲ ରେ, ବାଗେଇ ଚାଲ ରେ।
ଆରେ ଆଗେଇ ଚାଲ ରେ, କୋଟି ସୈନିକ ଡାକେ। ଆଗେ ପଞ୍ଚଜନ ବାଜି ଉଠିଲାଣି କମ୍ପିତ କରି ଧରଣୀ। ଆଗେଇ ଚାଲ, ଆଗେଇ ଚାଲ,
ବନ୍ଦେ ବନ୍ଦେ ବମ୍ବେ ବମ୍ବେ।
ମାତରମ୍, ମାତରମ୍, ମାତରମ୍। ଏଟା ବମ୍ବେ ନୁହଁ, ଏଟା ବନ୍ଦେ କହୁନୁ।
ଆଉ ଏଟା ବନ୍ଦେ।
ନା, ବମ୍ବେ।
ଏଟା ବନ୍ଦେ।
ଏରା ସେଦିନ କୁରୁପତି ଦୁର୍ଯ୍ୟୋଧନ ସୈନ୍ୟ ସାମନ୍ତକୁ ସାଙ୍ଗରେ ଧରି ବିରାଟ ରାଜ୍ୟକୁ ଧେନୁ ଚୋରି କରିବା ପାଇଁ ବାହାରିଲା।
ହଉ। ହେଲା। ଖାଲି ଗାଈଟାକୁ ଗୋଟେ ଅଛି।
ହେ ମୋର ଜ୍ଞାନୀ ଜନମଣ୍ଡଳୀ, ଆପଣମାନଙ୍କୁ ପ୍ରଥମରୁ ଟିକେ ସମ୍ୟକ ସୂଚନା ଦେଇଛି।
ହୁଁ। ହଁ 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 ହଁ।
ଗୋଟାଏ ବର୍ଷ ଅଜ୍ଞାତ ବନବାସରେ ଅଛନ୍ତି ପାଣ୍ଡବମାନେ, ଏଇ ବିରାଟ ରାଜ୍ୟରେ ଅଛନ୍ତି।
ପାଣ୍ଡବ। ଆଜ୍ଞା।
ପୁଅ, ସେଦିନ
ଗୁପ୍ତରେ।
ସାନ ଭାଇ ନକୁଳ ଆଉ ସହଦେବ ପୁଅ କହିଲେ ଅଶ୍ୱିନୀ କୁମାର ସମହ ମାଦ୍ରୀ ସୁତ ଦ୍ୱୟ ପେଟ ପାଇଁ ପାଳୁଥାନ୍ତି ରାଜା ଧେନୁ।
ହଉ। ହଁ।
ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଦ୍ୱୟ, ମାଦ୍ରୀଙ୍କର ଦୁଇଟି ପୁଅ ନକୁଳ ଆଉ ସହଦେବ।
ଭୟ। ହଁ ହଁ। ସହଦେବ।
ଇଏ ସହଦେବ ଜଗୁଛି ଗାଈ ପଲଙ୍କୁ, ଗୋରକ୍ଷକ ଭାବରେ ସହଦେବ ଅଛନ୍ତି।
ହଁ। ସହଦେବ। ହଁ ହଁ।
ଆଉ ନକୁଳ ପୁଅ ଅଶ୍ୱପାଳ ହେଇକିରି ଅଛନ୍ତି।
ହଁ। ବାବା।
ଆଜି ଯେତିକି ବେଳେ କୁରୁପତି ଦୁର୍ଯ୍ୟୋଧନ ସୈନ୍ୟ ସାମନ୍ତ ମାନଙ୍କୁ ନେଇ ଯାଇ ପହଞ୍ଚିଗଲା ବିରାଟ ରାଜ୍ୟରେ, ବିରାଟ ଗାଭୀ ପୃଥନାକୁ ଚୋରି କରିବ ବୋଲି ଦେଖିଦେଲା, ଦେଖିଦେଲା, ଦେଖିଦେଲା।
ଗାଈ ନେଇଗଲା, ଗାଈ ନେଇଗଲା, ଗାଈ ନେଇଯାଉଛି, ଗାଈ ନେଇ।
କିଏ? ସହଦେବ ଦେଖିଦେଲା, କହିଲା, ବୋପାଲୋ,
ଆକୁ ପାରିବିନି ମୁଁ, ଆକୁ ଜମା ପାରିବିନି।
ଇଏ ଯୋଉ ଆସିଛନ୍ତି ସାଇଜ ହେଇକିରି, ୟାଙ୍କ ସାଙ୍ଗରେ ତ ମୁଁ ପାରିବିନି, ଯୁଦ୍ଧ କରି କେତେ ନ କରି କେତେ।
ଇଏ ଦଳ ଦଳ ଆସନ୍ତି, ତା ମୋଟା ମୋଟାଟା ନା, ଆକୁ ପାରିବିନି।
ଯାଉଛି ଯାଉଛି, ରାଜାଙ୍କୁ ଜଣେଇଦେବି, ରାଜା ତାଙ୍କ କଥା ବୁଝିବେ।
ରାଜା।
ପୁଅ ଦେବଗାଭୀ ପୃଥୁନାକୁ କହିଲା, ମାଲୋ, ତୁ ତତେ ରକ୍ଷା କରେ, ମୁଁ ମୋର ଚାଲିଲି, ରାଜାଙ୍କୁ କହିବି।
ହଁ ହଁ
ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ଯାଇ ରାଜଉବାସରେ ଯେତିକି ବେଳେ ପହଞ୍ଚିଛି, ସେତିକି ବେଳକୁ ବିରାଟ ରାଜ୍ୟ ରାଜ୍ୟରେ ନାହାନ୍ତି। ମଘମତ୍ସ୍ୟ ଯାଇଛନ୍ତି ଯୁଦ୍ଧ କରିବା ପାଇଁ।
ହଁ ହଁ।
ବିରାଟ ରାଜାଙ୍କର ତିନି ପୁଅ ଆଉ ଗୋଟିଏ ଝିଅ।
ବାବା।
କିଏ? ବଡ ଭଲେ ଶଙ୍ଖ, ତାଙ୍କ ତଳେ ହଉଛନ୍ତି ଶ୍ୱେତ, ଆଉ ସାନ ପୁଅ ହଉଛି ଉତ୍ତର କୁମାର।
ହଁ, ଏଇଟା କୁଆଡ଼େ ଯାଇଛି ଗଲେ?
ଗୋଟିଏ ବୋଲି ଝିଅ, ନାଁଟି ହଉଛି ଉତ୍ତରାବାଳି।
ହଁ, ବାଳି ଭଲ ନା।
ପୁଅ ଯାଇ ପହଞ୍ଚିଗଲା, ଦେଖିଲା ରାଜା ନାହାନ୍ତି, ବଡ ପୁଅ ଶଙ୍ଖ ଆଉ ଶ୍ୱେତ ନାହାନ୍ତି,
ସାନଟା ଅଛି।
ସାନ ପୁଅଟି ଅଛି।
ଏଟା କଣ କରିବ?
ପୋଡ଼ାପଦ ଚୋଖୀ।
ଏଇଟା ମାଇ ନୁହଁ କି ଗାଈ?
ବାବା, ଡବଲ ଚୋଖି, ଡବଲ ଚୋଖି।
ହଁ, ପ୍ରତିପକ୍ଷ ଦଳର ଗାୟକ ମହୋଦୟ
ଆଜ୍ଞା।
ବୟସରେ ବଡ ମୋ ଠାରୁ ହେବେ, ଭାତୃକଳ୍ପ ପାଲା ଗାଉଛନ୍ତି, କିନ୍ତୁ ପାଲାର ଯୋଉ ବାଗଟା, ପାଲାର ଯୋଉ ପାରମ୍ପରିକ ରୀତି, ତାକୁ ଟିକେ ଭୁଲି ଯାଉଛନ୍ତି।
ହଁ ହଁ। ଆଜ୍ଞା। ହଁ, ଦେଖୁଛ ବଡ଼ ଭାଇ, ବଡ଼ ଭାଇ ବୋଲି ଡାକୁଛ, କେମିତିଆ କଥା କହୁଛ।
ଆଣେ ଆଣେ, କଣ କହିଲେ?
ଦେଖିଆ।
ଜଣାଇ ଦେଲା ଗୋ ପାହାଳ, ଫାଟିଗଲା। ଆସିଛି ଗାନ୍ଧାରୀ ବାଳ, ଆସିଛି ଗାନ୍ଧାରୀ ଘେନି ଗଜବାଜି ମାଳ, ଘେରାଉ କଲେ ଗୋଶାଳ, ଦିଶୁଛନ୍ତି ମହାକାଳ ସମାନ, ଆରେ ଦିଶୁଛନ୍ତି ମହା ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ।
ହଁ
ପୁଅ
ଆଜ୍ଞା।
ମଉସା, ଉପେନ୍ଦ୍ର ମଉସା,
ଆମ
ପାଲାବାଲାଙ୍କର ପୃଷ୍ଠପୋଷକତା।
ଆଜ୍ଞା।
ହଁ, କାହିଁ କହୁଛି?
ହୁଁ।
ଅପ୍ରିୟ ସତ କଥା କହିବେ, ତୁ ଭଲ ପା କି ଖରାପ ପା, ସତ କଥା କହିବେ।
ବା, ଖରାପ ଯାହା କହିବ
ସତ କହିବାକୁ କିଆ ଡରିବି? ସତ କହି ପଛେ ମଲେ ମରିବି।
ମଲେ ମରିବି।
ସିଧା କଥା।
ଆଜ୍ଞା।
ଗାୟକ ପୁଅଟା ତୋର ଭୁଲ ହେଲା,
ଭୁଲ ହେଲା ଡାଇରେକ୍ଟ।
ତୋର ପାଲା ଭଲ ହଉନି, ଏମିତି କଲେ ପାଲା ଭଲ ହବ।
ହବ।
ତିଆରି କରିଛନ୍ତି ଜଣକୁ ନା।
ନାହାନ୍ତି ବିରାଟ ରାଜା, ନାହାନ୍ତି ଶଙ୍ଖ, ନାହାନ୍ତି ଶ୍ୱେତ।
ରାଜା ନାହାନ୍ତି, ବିରାଟ
ବିରାଟଙ୍କର ଦୁଇ ପୁଅ, ସାନ ପୁଅ ଅଛି ଉତ୍ତର କୁମାର।
ନାହାନ୍ତି। ବା, ଏବେ ଅଙ୍ଗନା।
ସହଦେବ
ହୁଁ।
ଗାୟାଳ ହେଇକିରି ଗୋରକ୍ଷକ ଭାବରେ ଥିଲେ, ବର୍ତ୍ତମାନ ଯାଇ ଜଣେଇଛନ୍ତି।
ହଁ ଆଜ୍ଞା।
ପୁଅ ଗାୟକ କେଶରୀ ଉଦୟନାଥ ରଥ ଲେଖିଲେ, ଜଣାଇ ଦେଲା ଗୋପାଳ, ଫାଟିଲା ଆମ୍ଭ କପାଳ।
ହଁ।
ଉତ୍ତର କୁମାର କହିଲା, ଏ ଦୂତ, ହେ କଣ ହେଇଛି?
କଣ କହୁଛୁ?
ଆମ କପାଳ ଫାଟିଲା ବୋଲି କଣ କହୁଛୁ?
ଆରେ କହ ଗାଈ।
ନା ଆସିଛି ଗାନ୍ଧାରୀ ବାଳ ବରଦିଆ। ଅନ୍ଧ ପୁଅ ଦୁର୍ଯ୍ୟୋଧନ, ଅନ୍ଧ ପୁଅ ଦୁର୍ଯ୍ୟୋଧନ ବର୍ତ୍ତମାନ ଆସିଛି।
ଆସିଛି।
ପୃଥନା ସମେତ ଲକ୍ଷେ ଧେନୁକୁ ଚୋରି କରି ନବ ବୋଲି ଗୁହାଳ ବର୍ତ୍ତମାନ ଘେରାଉ କଲାଣି।
ହଁ, ଘେରାଉ କରିଛି।
ଘେରାଉ କଲା ଗୋଶାଳ,
ମା,
ଗାଭୀ ହେବେ ହରଣ।
ହରଣ ଚାଳ।
ତୁ ଆଉ କଣ କରିଥିଲୁ?
କିଏ ରକ୍ଷା କରିବ?
ତୁ କଣ କରିଥିଲୁ?
ଆପଣଙ୍କ ଧନକୁ ଆପଣ ରଖନ୍ତୁ।
ତୁ କଣ କରିଥିଲୁ? ତୁ ତ ପାରିଲୁନୁ।
ମୁଁ ପାରିଲିନି ନା।
ଆଉ ତ ଏଠା କଣ ବୋପା ଥୋଇଛି?
ଇଲୋ,
ଆରେ 8-10ଟା ମାରିଦେଲୁନୁ। ହାଇକୋର୍ଟରେ କେସ୍ ହେଇଥାନ୍ତା, ମୁଁ ତୋତେ ବେଲ ଆଣିଥାନ୍ତି। ଫରୱାର୍ଡ କଲୁନୁ। ନନସେନ୍ସ।
ହେ ଯୁବରାଜ, ମୁଁ ପାରିଲିନି।
ଆସିଛି ମତେ ଜଣେଇବାକୁ। ପାରିଲୁନୁ?
ଯଦି ପାରୁଛ ତମେ ତମ ଗୋ ସମ୍ପତ୍ତିକୁ ରକ୍ଷା କର।
ବାପା ନାହାନ୍ତି,
ରକ୍ଷା କର।
ବାପା ନାହାନ୍ତି,
ବଡ଼ ଭାଇମାନେ ନାହାନ୍ତି, ମୁଁ ଗୋଟାକ ପଡ଼ିଛି। ଏବେ ଅଙ୍ଗନବାଡ଼ିରୁ ଆସିଛି।
ଆଉ କଣ ତୁ?
ତାହେଲେ କଣ କରିବା?
ଗାଈ ରକ୍ଷା କରିବି ମୁଁ,
ମୋ ଉପରେ ଦାୟିତ୍ୱ।
ତମେ ଗାଈ ରକ୍ଷା କରିବ?
ଆଉ କଣ?
ତାହେଲେ ରକ୍ଷା କର।
ହଁ,
ପଚାରିଲା,
ହଁ
କିଏ କିଏ ଆସିଛନ୍ତି କହ, କିଏ କିଏ
କହିଲା ଦୂତ,
ହଁ,
ଆସିଛନ୍ତି?
କହିଲୁ କିଏ କିଏ ଆସିଛନ୍ତି?
ଦେଖିଆ।
ତୁ ଆଖିରେ ଦେଖିଛୁ?
କଣ
ତୁ ଆଖିରେ ଦେଖିଛୁ କିଏ କିଏ ଆସିଛନ୍ତି, ଚିହ୍ନିଛୁ?
ଦେଖିଛି ନା
କିଏ କିଏ ଆସିଛନ୍ତି କହ।
ସଂସ୍କୃତ ଭାରତ।
ହଁ,
କହିଲା ଭୀଷ୍ମଶ୍ଚ ଦ୍ରୋଣଶ୍ଚ ଜୟଦ୍ରଥଶ୍ଚ ଶଲ୍ୟ ଅଙ୍ଗରାଜ ଶକୁନି କୃପଶ୍ଚ ତେଷାଂ ରଥ ଚଳିତ କମ୍ପିତ ପତାକାୈଃ ୟଥଗ୍ର ଭବ ଏବ ମୟର୍ଣ୍ଣମାନ। ଶୁଣ ଶୁଣ, କିଏ କିଏ ଆସିଛନ୍ତି?
ଦୂତ
ଆସ
ଭୀଷ୍ମଶ୍ଚ ଦ୍ରୋଣଶ୍ଚ ଜୟଦ୍ରଥଶ୍ଚ ଶଲ୍ୟ ଅଙ୍ଗରାଜ ଶକୁନି କୃପଶ୍ଚ।
ବେଶ। ହଁ ହଁ, ଦ୍ରୋଣ
ଭୀଷ୍ମ ଆସିଛନ୍ତି, ଦ୍ରୋଣ ଆସିଛନ୍ତି,
2
ଆସିଛନ୍ତି।
ଶକୁନି ଆସିଛନ୍ତି,
3
ହଁ
କୃପାଚାର୍ଯ୍ୟ ଆସିଛନ୍ତି,
4
ହଁ
ଦୁର୍ଯ୍ୟୋଧନ ଆସିଛି,
5
ହଁ
ତାଙ୍କ ଭାଇ ଦୁଃଶା ଆସିଛନ୍ତି।
6
ପୁଅ,
ହଁ,
ଶଲ୍ୟ।
ସଂସ୍କୃତରେ ସିନା କହିଲି,
ହଁ,
କହିଲ
ଓଡ଼ିଆ
ଓଡ଼ିଆରେ କିଏ କିଏ
ଦେଖିବା ଓଡ଼ିଆଟା କଣ?
ଶୃଙ୍ଖଳା ବନ୍ଧ ଯମକ, ଶିଙ୍କୁଳି କି ଶିଙ୍କୁଳି ଯେମିତି ଲାଗିଥାଏ,
ହଁ, ହଉ ହଉ।
କଡ଼ା କଡ଼ା ଲାଗିଥାବ
ହଁ,
ଶୃଙ୍ଖଳା ବନ୍ଧ ଯମକରେ
ବେଶ
କିଲୋ।
କବି ରଥ ଶର୍ମା
ଆଜ୍ଞା।
ରଥ।
କହିଲେ ଆସିଛନ୍ତି ବଛା ବଛାରେ,
ଆସିଛନ୍ତି ବଛା ବଛା, ବଛା ବଛା।
ଆସିଛନ୍ତି ସଂଗ୍ରାମ ଆରେ ସରିବ ବିରାଟ ରାଜ୍ୟ ଧନମାନ। ଆସିଛନ୍ତି ବଛା ବଛା ସଂଗ୍ରାମ କେଶରୀ,
ବେଶ,
ହଁ, ଏଇ ପ୍ଲେନରେ ଆସିଲ।
ସରିବ ବିରାଟ ରାଜ୍ୟ ସମ୍ମାନ ଶିରୀ। ବାଛି ହେଇକି ସବୁ ଆସିଛନ୍ତି।
ଆସିଛନ୍ତି।
ଇଏ କଣ ଗୋଟେ ଆଡୁ ଆସିଛନ୍ତି କି?
ହଁ, ବାଛି ଆସିଛନ୍ତି।
ଆଉ
ସବୁ ବାଛି ହେଇକିରି ଆସିଛନ୍ତି।
ଜଣେ ଢେଙ୍କାନାଳ ପଟୁ,
ହଁ,
କଣ
ଜଣେ ଢେଙ୍କାନାଳ ପଟୁ, ଜଣେ ଖୋର୍ଦ୍ଧା ପଟୁ।
ବେକାରିଅଟ
ଇଆଡ଼େ ଦେଖେଇକି କହୁଛ।
ତିରିଶ ଘୁରିଲା।
ହେରା ଆସିଛନ୍ତି ବଛା ବଛା ସଂଗ୍ରାମ କେଶରୀ, ସରିବ
ହଁ, ସରି।
ଶହେ।
ବିରାଟ ରାଜ୍ୟ ସମ୍ମାନ ଶିରୀ।
ସିରିରୁ ଆରମ୍ଭ।
ପୁଅ
ହଁ,
ହଁ,
ଟିକେ ଡରିଗଲା, କହିଲା ଶିରୀଷ ଘୁରିଲା ଆଶ୍ରା ନେବି ମୁଁ କାହାର, ହାର ମାନିବାରୁ ଶ୍ରେୟ।
ଭୟ କରିଗଲା।
ଶିରୀଷ ଘୁରିଲା ଆଶ୍ରା ନେବି ମୁଁ କାହାର।
ନେବି ମୁଁ।
ଦେଖନ୍ତୁ ଶୃଙ୍ଖଳା, ଯୋଉଠି ସରିବ ସେଇଠୁ ଆରମ୍ଭ ହବ।
ଆରମ୍ଭ ହେବ।
ହଁ
ଶିରୀଷ ଘୁରିଲା ଆଶ୍ରା ନେବି ମୁଁ କାହାର, ହାର ମାନିବାରୁ ଶ୍ରେୟ ମରଣ ମୋହର।
ହର ହର।
ହରସ କରାଇ କହେ ଜନନୀ ଆଗର, ଗରବେ ଗୋଧନ ହରେ କୁରୁ ଦୁରାଚାର। ସାନ ପୁଅ ଉତ୍ତର କୁମାର,
ହଁ,
ହଁ, ହଉ
ପୁଅ, ମଣିଷର ଯେତିକି ବେଳେ ବିପତ୍ତି ପଡ଼େ
ପଳେ
ପଡ଼ି।
ସେତିକି ବେଳେ ମା କଥା ମନେ ପଡ଼େ,
ହଁ ହଁ,
ମା କଥା।
ନାଇଁ କି ଆଜ୍ଞା?
ଆଜ୍ଞା
ମା
ଯେତିକି ବେଳେ ମଣିଷର ବିପତ୍ତି ପଡ଼େ,
ଆଜ୍ଞା,
ବିପଦ।
ଆପଣ ବସିଛନ୍ତି, ହଠାତ୍
ହଁ,
କଣ ହେଇଗଲା?
ଆପଣଙ୍କ ପାଦରେ ଗୋଟେ ଆଘାତ ହବ, ଆପଣ କହିବେ ମାଲୋ, ପାଟିରୁ ଆଗ ମା କଥା ବାହାରି ପଡ଼ିବ
ମାଲୋ ମରିଗଲ ମା।
ମା ବାହାରି ପଡ଼ିବ ଆଜି।
ମା ନାଇଁ ମା।
ନାଇଁ କି? ମା ହଉଛି ସେମିତିକା ଜିନିଷ।
ମୁଖ୍ୟ।
ବାহ,
ପୁଅ, ମୋ କକା ପ୍ରିୟଦର୍ଶୀ ପାଣି
ହଉ। କକା। ଏ ବୋପା।
ପ୍ରିୟଦର୍ଶୀ ପାଣି।
ଏବେ ନିକଟରେ ଗୋଟେ ନିକଟ ଅତୀତରେ ତାଙ୍କର ଗୋଟେ ବହି ବାହାରିଥିଲା।
ହଁ।
ବହି ନାଁ ହଉଛି ଭକ୍ତି ମନ୍ଦାକିନୀ।
ଆଜ୍ଞା,
ଭକ୍ତି ମନ୍ଦାକିନୀ।
ସେଇଥିରେ ଲେଖିଛନ୍ତି,
ଠିକ ଠିକ।
ଦେଖିବା।
କହିଲେ ମା ପରି କିଏ ସେ ହେବ, ମା ପରି କିଏ ସେ ହେବ, ମମତାର ଜୁରେ ବନ୍ଧା ସେ ଭାବ ମା, ମମତାର ଜୁରେ ବନ୍ଧା କିଏ ସେ କଳିବ, କିଏ ସେ ତୁଳିବ,
ପରି ବାବା କିଏ ସେ କରିବ, କିଏ ସେ ତୁଳିବ,
କିଏ ସେ କଳିବ, କିଏ ସେ ତୁଳିବ,
କିଏ ସେ କରିବ, କିଏ ସେ ତୁଳିବ,
ସବୁ ପରା ତୁଚ୍ଛ ତାଗେ ହେବ ମା, ମମତାର ଜୁରେ ବନ୍ଧା ସେ ମା।
ମା।
ପରେ ଗୋଟା ପଦ ବୋଲିବି କିରେ?
ଭଲ।
ଶୁଣୁ ଶୁଣୁ, କିଛି ଦିନ ତଳେ ତରଙ୍ଗ ଚ୍ୟାନେଲ କାର୍ଯ୍ୟକ୍ରମ ଟିଭିରେ ମା ବୋଲି ଗୋଟେ ସିରିଏଲ ଦଉଥିଲା।
ହଁ। ଏ ବାପା।
ତାର ଟାଇଟେଲ ସଙ୍ଗଟା ମୋର ଆଜି ଯାଏ ମନେ ଅଛି ରେ।
ଭଲ କରିଛ।
ଆହା,
ଗାଇଲ।
କି ସୁନ୍ଦର
ପୁଅ,
ଆଜ୍ଞା।
ଜନଠୁ।
ସେଇଥିରେ ଲେଖା ହେଇଛି, କହିଲେ ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ତା କୋଳ ମମତା ଗା, ତା କୋଳ ମମତା ଗା, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ, ସବୁଠୁ ମିଠା ତା ନାଁ ସେ ମା, ସେ ମା, ସେ ମା, ସେ ମା।
ହେଲା। ଆହା।
ଆହା, ମା ବୋଲି ଦୁଇ ଅକ୍ଷର କିଏ ଗଢିଲା ତୋତେ? ଅଜୟ ଭାଇ, ପାଲା କରୁଛ? କାଲି ମା ପ୍ରସଙ୍ଗ ଉଠିଲା, ସାଙ୍ଗେ ସାଙ୍ଗେ ଖଣ୍ଡିଆ ଗୀତ ରଙ୍କ ପଣ୍ଡିତଙ୍କ ପରି ଗୋଟା ପଦ ବୋଲିଦେଲେ।
ହଁ। ହେଲା।
କହିଲେ ସଂସାର ସାଗରରୁ ପାରି ହବା ପାଇଁ ବାମ ଡାହାଣରେ ଦିଟା ନାଁ।
ଦିଟା ନା।
ଗାଇଲନି ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ଗାଇଥାନ୍ତ ଜଣା ପଡ଼ିଥାନ୍ତା। କୋଉଠି ପଦେ ଶିଖି ଦେଇଛ ବୋଲିଦେଲ। ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିଲା ପୁଅ ନୈଷଧ କାବ୍ୟରୁ।
କାବ୍ୟରୁ।
ନୈଷଧ କାବ୍ୟରୁ ସାଙ୍ଗେ ସାଙ୍ଗେ ଶ୍ଲୋକ ଗୋଟେ ବୋଲିଦେଲେ କି ନାଇଁ?
ଆଜ୍ଞା, ଭଲ। ହଁ।
ଏମିତି ହୁଏନି।
ନା।
ପାଲାର ଗୋଟେ ସ୍ୱତନ୍ତ୍ର ମାର୍ଗ ଅଛି।
ଲାଇନ ଅଛି।
ହେଠୁ କୃଷ୍ଣ ରସ ଉପରେ ପଡିଲେ।
ଭଲ ଭଲ ହଉଛି ପାଲା।
ଭଲ ପାଗ।
ପୁଅ, ଖରାପ ବୋଲି କହିବାନି, କିନ୍ତୁ ଆଉ ଟିକେ ସଜେଇଲେ ଆହୁରି ଭଲ ହବ।
ନା। ଭଲ।
ପୁଅ, ମା ବୋଲି ଦୁଇ ଅକ୍ଷର କିଏ ଗଢିଲା ତୋତେ, ଠାରୁ ନାହିଁ ଜଗତେ, ତାହାଠାରୁ ଆହୁରି ମଧୁର ଆଉ ନାହିଁ ଜଗତେ, ତାହାଠାରୁ ଆହୁରି ମଧୁର ଆଉ ନାହିଁ ଜଗତେ। ସବୁ କ୍ଷେତ୍ରରେ ଆଗ ମା କଥା ମନେ ପଡିବ ନା?
ମା କଥା ମନେ ପଡିବ।
ସରଗର ଆନ ପୀୟୁଷ ନୁହେଁ, କହିଲି ଆଜି ଏଠି ପୁଅର ଦରକାର ଅଛି, ବାପା ନାହାନ୍ତି, ବଡ ଭାଇ ଦି ଜଣ ଯାକ ନାହାନ୍ତି, କଣ କରିବ?
କଦଳୀ କୁହା। କଣ କରିବ?
ହରସ କରାଇ କହେ ଜନନୀ ଆଗର କହେ କରବେ ଗୋ ଧନ ହରେ କୁରୁ ଦୁରାଚାର। ମା ଆଗରେ ଯାଇକି କହିଲା, ଦେଖନ୍ତୁ ହରସ କରାଇ କହେ ଜନନୀ ଆଗର କରବେ ଗୋଧନ ହରେ
ବେଶେ କୁରୁ ଦୁରାଚାର।
ଚାରରୁ ଆରମ୍ଭ ହବ।
ହଁ।
କହିଲେ ଚାର ଜଣାଇଲା ଆସି ମୋହରି ଆରେ କଟକରେ ନାହାନ୍ତି ମୋ ପିଅର ବିରାଟ। ଚାର ମତେ ଆସିକି ଜଣେଇଲା, ପୁଅରେ
କିରେ ବୋପା କିଲୋ
ପୁଅ, ଆରେ ବିରାଟ,
ମା, ଉତ୍ତର ମୋ ନାଁ ଉତ୍ତର।
ହଁ, ଆରେ ଉତ୍ତର,
ମା,
ମା,
ମୋ ଧନ ଏମିତି କଣ ହଉଛୁ କିରେ?
ମୋ ସାର୍ଟ ପ୍ୟାଣ୍ଟ ମୁଁ ଆଉ ଆଟେଇ ପାରୁନି ମା।
ଆସିଲୁ ଆସିଲୁ, କଣ ହେଇଛି?
ମନ ଦୁଃଖ ତୋର କଣ ହେଇଛି?
ଆମ ଗାଈ
କଣ ହେଇଛି?
ଆମ ଗାଈ ନେଇଯାଉଛି।
ଗାଈ ନେଇଯାଉଛି?
ଅନ୍ଧପ ଦୁର୍ଯ୍ୟୋଧନ।
ଅନ୍ଧପ ଦୁର୍ଯ୍ୟୋଧନ?
ହଁ ମା।
କଣ ଏକେଲା ଆସିଛି?
ନା, ଭାରି ଜାଞ୍ଜ।
ନା ଭୀଷ୍ମଶ୍ଚ ଦ୍ରୋଣଶ୍ଚ ଜୟଦ୍ରଥଶ୍ଚ ଶଲ୍ୟଙ୍ଗରାଜ ଶକୁନି କୃପଶ୍ଚ, ଏଡ଼େ ଏଡ଼େ ଯୋଦ୍ଧା ମାନଙ୍କୁ ଧରି ଆମ ପୃଥନା ସମେତ ଲକ୍ଷେ ଲକ୍ଷେ ଗାଈଙ୍କି ଚୋରି କରିବ ବୋଲି ଆସିଛି।
ପ୍ରବଳ ଶଲ୍ୟ ଆସିଛି। ହଁ, ନେଇଯାଉଛି।
ତୁ ଆମର କଣ କରିବୁ?
ଯୁଦ୍ଧ କରିବି।
କଣ?
ଯୁଦ୍ଧ କରିବି।
ତୁ ଯୁଦ୍ଧ କରିବୁ?
ନ କରିବିନି, ଗାଈ ନେଇକି ଯିବେ। ବାପା ଆସିଲେ କଣ କହିବେ ମତେ?
ତୁ ଯୁଦ୍ଧ କରିବୁ?
ହଁ ମା।
ତାଙ୍କ ସାଙ୍ଗରେ ତୁ?
ହଁ।
ସିଏ କୋଉଠି?
ଜଣେ କେହି ଫେରିବେନି।
ମାରିଦେବୁ।
ଜଣେ କେହି ଫେରିବେନି।
ମା କହୁଛି, ହେଲା ନାଇଁ ରେ।
ମା।
କହିଲା ଟାଣ ହୋଇ ନାହିଁ ଅଦ୍ୟପି ଅସ୍ତି